ଭିଜିଲାନ୍ସ ଜାଲରେ ଥାନା ବାବୁ। ଲକ୍ଷାଧିକ ଟଙ୍କା ନେଇ ବସ୍ରେ ଯାଉଥିବା ବେଳେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ଧରିଲା ଭିଜିଲାନ୍ସ। ତେବେ ଓଏସ୍ଆରଟିସି ବସ୍ରେ କଟକ ଆସୁଥିବା ବେଳେ 2,70,000 ଟଙ୍କା ସହିତ ତାଙ୍କୁ ଜୟପୁର ସହର ଉପକଣ୍ଠ ଟାଙ୍କୁଆ ନିକଟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏତେ ଟଙ୍କା କେଉଁଠୁ ଆଣିଲେ, କେଉଁ ଉଦ୍ଦେଶ୍ୟରେ ନେଉଥିଲେ, ସଠିକ୍ ତଥ୍ୟ ଦେଇପାରିନଥିଲେ ସୁଶାନ୍ତ ଶତପଥୀ। ଏହାପରେ ରେଡ୍ ବେଳେ ତାଙ୍କ ବୈପାରିଗୁଡ଼ା ଥାନା ଚାମ୍ବରରୁ 1,80,000 ଟଙ୍କା ଏବଂ ସରକାରୀ କ୍ୱାର୍ଟର୍ସରୁ ଜବତ ହୋଇଛି 3 ଲକ୍ଷ ଟଙ୍କା। ମୋଟ 7.5 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଅଧିକ ଖୋଳତାଡ଼ ଜାରି ରହିଛି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଏତେ ଟଙ୍କା ନେଇ ସେ ଯାଉଥିଲେ ବସ୍ରେ, ତାଙ୍କର ମୋଟାମୋଟି ଟଙ୍କା ବର୍ତ୍ତମାନ ସମୟରେ 7,50,000 ଟଙ୍କା ଜବତ ହୋଇଛି। ବର୍ତ୍ତମାନ ସମୟରେ କେତେ ଜଣିଆ ଟିମ୍ ଚଢ଼ାଉ କରୁଛି, କେଉଁଠି କେଉଁଠି ତାଙ୍କର ଚଢ଼ାଉ କରାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଯଦି ଆପଣ କହିବେ ଜଣେ ଆଇଆଇସି, ତାଙ୍କ ପାଖରୁ ଟଙ୍କା ମିଳିବା ବଡ କଥା ନୁହଁ। ଯଦି ସେ ତାଙ୍କ ଟଙ୍କାକୁ କୋଉ ବ୍ୟାଙ୍କରୁ ଉଠେଇଥାନ୍ତେ, ତାଙ୍କ ଜମା ଟଙ୍କା ହେଇଥାନ୍ତା, ତାହେଲେ ସେଠିରେ କୌଣସି ପ୍ରକାର ପରବା ନାହିଁ, ଭିଜିଲାନ୍ସର କିଛି କହିବାର ନଥିଲା। ଯେତେବେଳେ ଭିଜିଲାନ୍ସ ଖବର ପାଇଲା ଯେ ଲାଞ୍ଚ ଟଙ୍କା ନେଇକି ସୁଶାନ୍ତ ଶତପଥୀ, ଯିଏକି କୋରାପୁଟ ଜିଲ୍ଲା ବୈପାରିଗୁଡା ଥାନାର ଆଇଆଇସି ଅଛନ୍ତି, ଓଏସ୍ଆରଟିସି ଗାଡିରେ ସେ କଟକ ଆସୁଛନ୍ତି, ସେ କଟକରେ ପରିବାର ସହିତ ରୁହନ୍ତି ଏବଂ ବୈପାରିଗୁଡାରେ ତାଙ୍କର ପୋଷ୍ଟିଂ ରହିଛି। 2,70,000 ଟଙ୍କା ଧରି ଓଏସ୍ଆରଟିସି ଗାଡିରେ ଆସୁଥିବା ବେଳେ ଗତକାଲି ରାତିରେ ଯେତେବେଳେ ଗାଡି ବାହାରିଥିଲା, ଜୟପୁର ନିକଟରେ ତାଙ୍କୁ ଅଟକା ଯାଇଥିଲା। ତାଙ୍କୁ ଯେତେବେଳେ ଯାଞ୍ଚ କରାଗଲା, ତାଙ୍କ ବ୍ୟାଗରେ ତାଙ୍କ ପାଖରୁ 2,70,000 ଟଙ୍କା ମିଳିଲା ଏବଂ ଏ ଟଙ୍କା ସେ କୋଉଠୁ ଆଣିଛନ୍ତି ତାହା ସେ ସଠିକ ଖବର ଦେଇପାରିନଥିଲେ। ତ କୌଣସି ପ୍ରମାଣ ତାଙ୍କ ପାଖରେ ନଥିଲା କିମ୍ବା ବ୍ୟାଙ୍କରୁ ଉଠେଇବାର କୌଣସି ତଥ୍ୟ ମଧ୍ୟ ନଥିଲା। ଏବଂ ତାପରେ ତାଙ୍କୁ ନେଇ ଯେତେବେଳେ ତାଙ୍କର ଆଇଆଇସି, ବୈପାରିଗୁଡା ଆଇଆଇସିଙ୍କ ଯୋଉ ଚାମ୍ବର, ସେଠି ଯାଞ୍ଚ ଚାମ୍ବରରେ 1,80,000 ଟଙ୍କା ଥିଲା। ଆପଣ ଭାବନ୍ତୁ, ଜଣେ ତାଙ୍କର ଅଫିସ ଚାମ୍ବରରେ 1,80,000 ଟଙ୍କା ଛାଡି ଦେଇକି ବସରେ ପରିବାରକୁ ଭେଟିବାକୁ ଆସୁଛନ୍ତି, ତା ଅର୍ଥ ସେ କେତେ ପରିମାଣର ଦୁର୍ନୀତି କରୁଥିଲେ। ଏବଂ ପୁଣି ଯେତେବେଳେ ସରକାରୀ କ୍ୱାର୍ଟରକୁ ଯାଞ୍ଚ କରାଗଲା, ସେଠୁ ପୁଣି 3 ଲକ୍ଷ ଟଙ୍କା ମିଳିଲା ଏବଂ ମୋଟ 7,50,000 ଟଙ୍କା ଭିଜିଲାନ୍ସ ଏପର୍ଯ୍ୟନ୍ତ ତାଙ୍କ ପାଖରୁ ଜବତ କରିଛି। ନଗଦ କ୍ୟାଶ ଆକାରରେ ଏତେ ଟଙ୍କା ଜବତ ହେବା, 7,50,000 ଟଙ୍କା ଜଣେ ଆଇଆଇସିଙ୍କ ଠାରୁ, ଏ ନିଶ୍ଚିନ୍ତ ଆଶ୍ଚର୍ଯ୍ୟଚକିତ କରିଛି ଭିଜିଲାନ୍ସକୁ। ଏବଂ ଭିଜିଲାନ୍ସ ବର୍ତ୍ତମାନ ଦେଖିବ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ଏବଂ ଇଏ ଯୋଉ ତାଙ୍କ ପାଖରୁ ଏତେ ପରିମାଣ ଟଙ୍କା ଅଛି, ଇଏ ଇଲ୍ ଗଟନ ମଧ୍ୟ ବା ବେନିୟମ ହିସାବରେ, ବେନିୟମ ଆକାରରେ ସେ ଟଙ୍କା କୋଉଠୁ ଆଦାୟ କରିଥିଲେ, କାହାକୁ ଧମକେଇଥିଲେ, ଏ ସବୁ ଦିଗକୁ ଭିଜିଲାନ୍ସ ଦେଖୁଛି।
ବିଲକୁଲ, ଏ ସବୁ ଦିଗରେ ଖୋଳତାଡ଼ ଜାରି ରହିବ। କିନ୍ତୁ ଇଏ ଆଶ୍ଚର୍ଯ୍ୟକର କଥା ନୁହେଁ ବିଭୂତି, କାହିଁକି ନା ପୂର୍ବରୁ ଆମେ ଅନେକ ପଦାଧିକାରୀ, ଅନେକ ବାବୁମାନଙ୍କୁ ଦେଖିଛେ, ଯେଭଳି ଭାବରେ ଏଭଳି ରେଡ୍ ମଧ୍ୟ ହୁଏ, ଅନେକ କିଛି ତଥ୍ୟ ମଧ୍ୟ ହସ୍ତଗତ ହୁଏ ଭିଜିଲାନ୍ସର। ତତ୍ପରତା ବର୍ତ୍ତମାନ ବା ଆକ୍ସନ ମୋଡରେ ରହିଛି ଭିଜିଲାନ୍ସ ବୋଲି ଆମେ କହିପାରିବା। ବର୍ତ୍ତମାନ ସମୟରେ ଇଏ ଗୋଟେ ଉଦାହରଣ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ।